ବିଜେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲଙ୍କ ସମେତ ପଦ୍ମପୁର ଉପଜିଲ୍ଲାପାଳ ଅରୁବୁଲା ସେହ୍ନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ମହନ୍ତ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଇତ୍ୟାଦି ସମସ୍ୟା ଆଧାରିତ ସମୁଦାୟ ୯୭ଟି ଅଭିଯୋଗ ମଧ୍ୟରୁ ୬୫ଟି ଅଭିଯୋଗ ବ୍ୟକ୍ତିଗତ ଏବଂ ୩୨ଟି ସାମୁହିକ ଅଭିଯୋଗର ଶୁଣାଣି କରି ଅନ୍ୟ ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବିଜେପୁର ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମେ 97 ଗ୍ରିଭାନ୍ସ ପାଇଥିଲୁ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ ଡିପାର୍ଟମେଣ୍ଟ ମାନଙ୍କୁ ଡାଇରେକ୍ସନଟା ଦିଆଯାଇଛି।
ଇଏ ଇଲେକ୍ଟ୍ରିକ ସମସ୍ୟା ଥିଲା, ଇଏ କେତେ ସମୟ ହେଲା ଇଲେକ୍ଟ୍ରିକ ଆସିନି?
ଦେଖନ୍ତୁ ଆଜ୍ଞା, କିଛି ଭୋଲ୍ଟେଜ ଇସ୍ୟୁ ବି ରହୁଛି, ତାକୁ ନେଇକି ଆମର ସବଷ୍ଟେସନ ୱାର୍କ ମଧ୍ୟ ଚାଲିଛି। ତାର ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ଟାଟା ପାୱାର ବାଲା ଅଥରିଟି ତରଫରୁ ଚେଷ୍ଟା ଚାଲିଛି।
ସାର୍, ଆଉ ଗୋଟେ ଅଭିଯୋଗ, ପାଣି ଛତ୍ର ଯୋଉଟା ପାଣି ପଇସା ପାଉନି, ତାପରେ କଣ କହିବେ?
ସେଟା ପାଇଁ ମଧ୍ୟ ଆମେ ଇଓ ସାଙ୍ଗରେ ଆଲୋଚନା କଲୁ। ତାର କେମିତି ସମାଧାନ ହେଇପାରିବ, ସେଟା ପାଇଁ ମଧ୍ୟ ତାଙ୍କୁ ଡାଇରେକ୍ସନ ଦିଆଯାଇଛି। Thank you.
ଆପଣଙ୍କର ପରିଚୟ ଦିଅନ୍ତୁ।
ବିଜେପୁର, ମୋ ନାଁ ରୁକ୍ମିଣୀ ବେହେରା, ବିଜେପୁର। ଆମେ ପେନ୍ ଛତର ଦଉଥିଲୁ 15-16 ବରଷ ହେଲାନ। ଯେତେବେଲେ ଆମେ ନେସିନିକେ ଗଲୁ ପେନ୍ ଛତର ଲାଗି, ଆମେ ନାଇଁ ଜାନୁ ବୋଇଲେ। କେନ୍ତା ନାଇଁ ଜାନ ବୋଲିକରି କହିଲୁ ଆଜ୍ଞା, ସବୁଥର ତ ଦିଦି ଦଉଥିଲ, କେନ୍ତା ନାଇଁ ଜାନ ବୋଲିକରି କହିଲୁ ବୋଲେ, ଆମେ ନାଇଁ ଜାନୁ, ତୁମେ ଯେନ୍ତା କରବ କରବ ଯ, ଆଉ ଯେନ୍ତା ଦେବ ଦେବ ଯ ବୋଲେ। କେନ୍ତା ଏନ୍ତା କରୁଛ ଆଉ ଯେ ଆମେ ତ ସବୁ ବର୍ଷ ଦଉଥିଲୁ ଆଉ ଦେମୁ ଆମେ ପେନ୍ ଛତର ବୋଲିକରି କହିଲୁ। ତାରପରେ ସେ ଇଓ ଚେୟାରମ୍ୟାନ, ହଁ, ଇଓ ଆଜ୍ଞା ଲେଖିଲେ ତୁମେ ପେନ୍ ଛତର ଦେବ ବୋଲିକରି। ଆମେ ପେନ୍ ଛତର ଦେଲୁ। ଯେତେବେଲେ ପଇସା ଲାଗି ଗଲୁ, ପଇସା ଲାଗି ଯାଉଛୁ, ସମସ୍ତେ ଆମେ ନାଇଁ ଜାନି ବୋଲୁଛନ୍। ପୁରୋହିତ ଆଜ୍ଞା ରଖୁଥିଲେ, ଗୁରୁ ପାର୍ଟି ଦେବେ ବୋଲୁଛନ୍। ପୁରୋହିତ ଆଜ୍ଞା ସବୁ ରଖନ୍ ଡକୁମେଣ୍ଟ ପତର, ଆମେ ଦେଲୁ। ତାରପରେ ଆମକୁ ମାଠିଆ କୋଠଲ କିଛି ନାଇଁ ଦେଇ, ଆମେ ନିଜେ ଆମେ ପେନ୍ ଛତର ଦେଇଛୁ, ଆମେ ଘିନି କରି। ଆଉ ତାରପରେ।